ସୁନ୍ଦରଗଡ଼ ଜିଲ୍ଲା ହେମଗିରି ଥାନା ଅଞ୍ଚଳରେ ନାବାଳିକାଙ୍କୁ ଦୁଷ୍କର୍ମ ପରେ ହତ୍ୟା ଅଭିଯୋଗ। ଗାଁ ପାଖରେ ଜଙ୍ଗଲରେ ଦୁଷ୍କର୍ମ ପରେ ହତ୍ୟା କରି ଦୁର୍ବୃତ୍ତମାନେ ଫିଙ୍ଗି ଦେଇଥିବା ଅଭିଯୋଗ ହୋଇଛି। 20 ତାରିଖ ଦିନ 11ଟାରେ ନାବାଳିକା ଜଣକ ଶୌଚ ପାଇଁ ଯାଇଥିଲେ, ହେଲେ ରାତି ଯାଏଁ ଫେରିନଥିଲେ। ପରଦିନ ମଧ୍ୟ ନ ଫେରିବାରୁ ଗତକାଲି ପରିବାର ଲୋକେ ଥାନାକୁ ଯିବା ବେଳେ ନାବାଳିକାଙ୍କ ଉଲଗ୍ନ ମୃତଦେହ ଜଙ୍ଗଲରେ ପଡ଼ିଥିବା ଖବର ପାଇଥିଲେ। ଜଙ୍ଗଲରେ ପହଞ୍ଚି ଝିଅର ମୃତଦେହ ଚିହ୍ନଟ କରିଥିଲେ। ଖବର ପାଇ ପୋଲିସ ଘଟଣାସ୍ଥଳରେ ପହଞ୍ଚି ମୃତଦେହ ଜବତ କରିଥିଲା। ଏହାପରେ ବ୍ୟବଚ୍ଛେଦ ପାଇଁ ପଠାଇବା ସହ ତଦନ୍ତ କରୁଛି ପୋଲିସ। ଏସ୍ଡିପିଓ ମଧ୍ୟ ଗାଁରେ ପହଞ୍ଚି ପରିବାର ଲୋକଙ୍କଠାରୁ ଘଟଣା ସମ୍ପର୍କରେ ପଚାରି ବୁଝିଛନ୍ତି। ତେବେ ସନ୍ଧାନୀ କୁକୁର ଓ ସାଇଣ୍ଟିଫିକ୍ ଟିମ୍ ଦ୍ୱାରା ତଦନ୍ତ କରିବାକୁ କହିଛନ୍ତି ଏସ୍ଡିପିଓ।
ପୋଷ୍ଟମର୍ଟମ ରିପୋର୍ଟ ଆସିଲା ପରେ ମୃତ୍ୟୁର କାରଣ ଜଣାପଡ଼ିବ। ଇତିମଧ୍ୟରେ ସବୁ ପ୍ରକାର ଆସ୍ପେକ୍ଟକୁ ଆମେ ସାମ୍ନାରୁ ରଖି ଇନଭେଷ୍ଟିଗେସନଟାକୁ ପର୍ଯ୍ୟାପ୍ତ କରିବାକୁ ଚେଷ୍ଟା କରୁଛୁ ଏବଂ ଏହି ଘଟଣାରେ କିଏ ସମ୍ପୃକ୍ତ ଅଛନ୍ତି ତାଙ୍କୁ ଇମିଡ଼ିଏଟଲି ସ୍ପଟ୍ ଆଉଟ୍ କରି ବାହାର କରିବାକୁ ଚେଷ୍ଟା କରୁଛୁ।
ଏ ସମ୍ପର୍କରେ ଅଧିକ ସୂଚନା ପାଇଁ ଫୋନ୍ ଲାଇନ୍ରେ ରହିଛନ୍ତି ଆମ ପ୍ରତିନିଧି ବିଜୟ ବରୁଆ। ବିଜୟ, ଏ ଘଟଣା ଯେତିକି ଲଜ୍ଜାଜନକ ସେତିକି ଅଭାବନୀୟ ମଧ୍ୟ। ଏବେ ସୁଦ୍ଧା ପୋଲିସ ଏ ଘଟଣାରେ କ'ଣ କାର୍ଯ୍ୟାନୁଷ୍ଠାନ ନେଇଛି? ଅଭିଯୁକ୍ତଙ୍କୁ ଧରିବାକୁ କି ପଦକ୍ଷେପ ନେଉଛି ପୋଲିସ?
ଦେଖନ୍ତୁ ପୂଜା, ଯେମିତି ଆପଣ କହିଲେ, ଏ ଘଟଣାଟା ଅତି ଲଜ୍ଜାଜନକ ଏବଂ ଅଭାବନୀୟ ମଧ୍ୟ। ଘଟଣା ତ ଯାହା ହେଇଛି, କିନ୍ତୁ ପୋଲିସ ତାର ତଦନ୍ତକୁ ଜୋରଦାର କରିଛି ପୂଜା। ବହୁତ ପୋଲିସର ଯାହା ଦୃଢ଼ୋକ୍ତି ଯେ ସେମାନେ ଖୁବ ଶୀଘ୍ର ଅଭିଯୁକ୍ତକୁ ଧରିବା କିମ୍ବା ଅଭିଯୁକ୍ତଙ୍କୁ ଧରିବା ପାଇଁ ସେମାନେ ସଫଳ ହେବେ ବୋଲିକି। ବର୍ତ୍ତମାନ ଯାହା ଏସଡିପିଓଙ୍କ ସାଙ୍ଗରେ ଯୋଉ କଥାବାର୍ତ୍ତା ଚାଲିଥିଲା, ବର୍ତ୍ତମାନ ସାଇଣ୍ଟିଫିକ ଟିମ୍ ଏବଂ ଯୋଉ ସନ୍ଧାନୀ କୁକୁର ଆସିକି ଇନଭେଷ୍ଟିଗେସନ କଲା ପରେ ଏବଂ ପୋଷ୍ଟମର୍ଟମର ରିପୋର୍ଟ ଆସିଲା ପରେ ପାଖାପାଖି ପୋଲିସ ମାନେ କ୍ଲିୟର ହେଇଯିବ ପିକ୍ଚର ଯେ ମାନେ ଘଟଣା ସମ୍ପୃକ୍ତି କାହାର ଅଛି ବୋଲିକି ତାଙ୍କର ଦୃଢ଼ୋକ୍ତି ରହିଛି। ଏବଂ ପୋଲିସ ଦିଗରେ ଇନଭେଷ୍ଟିଗେସନ ମଧ୍ୟ କରୁଛି। ସଦର ଏସଡିପିଓ ନିଜେ ଯାଇକି ପରିବାର ଲୋକଙ୍କ ସହିତ କଥାବାର୍ତ୍ତା ହେଇଛନ୍ତି ଏବଂ ପୋଲିସ ସନ୍ଦେହ କିଛି ଲୋକଙ୍କ ଉପରେ ସନ୍ଦେହ ମଧ୍ୟ ପ୍ରକାଶ କରୁଛି। ଖୋଲାଖୋଲି ଭାବରେ ସେ କହୁନାହିଁ କାହା ଉପରେ ସନ୍ଦେହ କରୁଛି, କିନ୍ତୁ ପୋଲିସ ଗୋଟେ ପ୍ରକାର ମାନେ କ୍ଲିୟର ହେଇଗଲାଣି ପୋଲିସ ଯେ ଏ ଘଟଣାର କାହାର ସମ୍ପୃକ୍ତି ଅଛି ବୋଲିକି। ଆଉ ସେ ଦିଗରେ ଏବଂ ବିଭିନ୍ନ ଆଙ୍ଗେଲକୁ ନେଇକି ପୋଲିସ ତଦନ୍ତ ତାର ଜାରି ରଖିଛି। ଯେମିତି ଯେହେତୁ ନାବାଳିକା ଜଣକ ଜଷ୍ଟ ଏବେ ମେଟ୍ରିକ ପରୀକ୍ଷା ଦେଇକି କଲେଜ ଯିବାର ତାର ଠିକ ଥିଲା ହେଇଥିଲା, ତ କୌଣସି ପ୍ରେମ ସମ୍ପର୍କ ଆଙ୍ଗେଲକୁ ମଧ୍ୟ ଇଏ କରୁଛି, ପାରିବାରିକ କଳହକୁ ମଧ୍ୟ ଦୃଷ୍ଟିରେ ରଖିକି ପୋଲିସ ତଦନ୍ତ କରୁଛି। ତେଣୁ ଖୁବ ଶୀଘ୍ର ଯାହା ବି ହଉ, ଖୁବ ଶୀଘ୍ର ମାନେ
ବିଜୟ, ପୋଲିସ ତ ବିଭିନ୍ନ ଦିଗକୁ ନେଇକି ତଦନ୍ତ କରିବ, କିନ୍ତୁ ପରିବାର ଲୋକ କ'ଣ କହୁଛନ୍ତି?
ଦେଖନ୍ତୁ, ପରିବାର ଲୋକ ତ ସକ୍ଟ ଅଛନ୍ତି ଏଇ ଘଟଣାରେ, କିନ୍ତୁ ଝିଅ ତ ସେମିତି କୌଣସି ମାନେ କଣ କାହାରି ସାଙ୍ଗରେ କୌଣସି ପ୍ରେମ ସମ୍ପର୍କ ଥିବା କଥା ତ ପୁରାପୁରି ମନା କରୁଛନ୍ତି ତାଙ୍କ ମା। ଆଉ ପାରିବାରିକ କଳହ ମଧ୍ୟ କାହାରି ସାଙ୍ଗରେ ସେମିତି ନାହିଁ କି ଝିଅ ଶୌଚ ପାଇଁ ଯାଇଥିଲା ଦିନ 11ଟାରେ ଏବଂ ସେଠି ଏ ପ୍ରକାର ଘଟଣା ଘଟିଛି। ଆଉ ଘଟଣା ମାତ୍ର ତାଙ୍କ ଯୋଉ ଘର ଅଛି ପୂଜା, ତାରୁ 200-300 ମିଟର ଦୂରରେ ଯୋଉ ଗୋଟେ ବୁଦାଳିଆ ଜଙ୍ଗଲ ଅଛି, ସେଠି ଘଟଣାଟା ଘଟିଛି। ତ ପରିବାର ଲୋକ ମଧ୍ୟ ସ୍ତବ୍ଧ ହେଇକି ଅଛନ୍ତି ଘଟଣା ଉପରେ। ସେମାନେ କିଛି କହିପାରୁନାହାନ୍ତି, କାହାକୁ ସେମାନେ ମାନେ ସସ୍ପେକ୍ଟ ବି କରିପାରୁନାହାନ୍ତି।
ନିହାତି ବିଜୟ, ଯାହା ଆପଣ କହୁଛନ୍ତି, ଘଟଣା କିଭଳି କେଉଁ ପରିସ୍ଥିତିରେ ଘଟିଛି ସେ କଥା ତ ପୋଲିସ ତଦନ୍ତରୁ ସ୍ପଷ୍ଟ ହେବ, କିନ୍ତୁ ଏବେ ସୁଦ୍ଧା ଯାହା ସନ୍ଦେହ ଏବଂ ପୋଲିସର ପ୍ରାଥମିକ ତଦନ୍ତରୁ ଯାହା ଜଣାପଡ଼ୁଛି, ପାରିପାର୍ଶ୍ୱିକ ସ୍ଥିତିରୁ ଯାହା ଜଣାପଡ଼ୁଛି, ଏ ଘଟଣା ଅତି ଅଭାବନୀୟ ଏବଂ ଲଜ୍ଜାଜନକ। ଧନ୍ୟବାଦ ଆପଣଙ୍କ ସୂଚନା ପାଇଁ।